ମାହାଙ୍ଗା ଡବଲ ମର୍ଡର ଘଟଣାରେ ହତ୍ୟାକାଣ୍ଡର କିଛିଦିନ ପୂର୍ବରୁ କୁଳମଣି ବରାଳଙ୍କର ଦୁଇ ପୁଅ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ଓ ତାଙ୍କ ଭାଇଙ୍କୁ ମାଡ଼ ମାରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ପଞ୍ଚାନନଙ୍କ ମା। ସେ ଅଭିଯୋଗ କରିଛନ୍ତି ଯେ କିଛିଦିନ ପୂର୍ବରୁ କୁଳମଣିଙ୍କର ଦୁଇ ପୁଅ ଓ ଅନ୍ୟ ଦୁଇ ଜଣ ଯୁବକ ମିଶି ପଞ୍ଚାନନ ଓ ତାଙ୍କ ଭାଇଙ୍କୁ ମାଡ଼ ମାରିଥିଲେ, ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏନେଇ ସେ ମାହାଙ୍ଗା ଥାନାରେ ଆଗରୁ ଅଭିଯୋଗ କରିଥିଲେ। ଏବେ ଜୀବନ ଭୟରେ ନିଜ ଗାଁ ଛାଡ଼ି ଅନ୍ୟ ଜାଗାରେ ରହୁଥିବା କହିଛନ୍ତି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନଙ୍କ ମା। ରାଷ୍ଟ୍ରୀୟ ଦଳିତ ମହାସଭାର ଏକ ଟିମ୍ ଜଙ୍କୋଟି ଯାଇ ପଞ୍ଚାନନଙ୍କ ପରିବାରକୁ ଭେଟିଛନ୍ତି।
କଟକରେ ଶୋଇଥିଲା ପୁଅ, ତାକୁ ସାରିକି ଆଣିକିରି ତା ବେକକୁ ଧରିକିରି ନେଇକିରି ସେ ଢଳେଇ ରାସ୍ତାରେ ବାଡ଼େଇଲେ। ମୁଁ ଧରିଛି ମୋ ହାତରୁ ଖସେଇ ନେଇକିରି ବାଡ଼େଇଲେ। ବେଙ୍ଗୁଆଟା ଏଡ଼ିକି ବାଡ଼ି ଆଇଲା, କହିଲା ମୁଁ ତତେ ବାଡ଼େଇବି ଏଥିରେ। ମୁଁ କହିଲି ବାଡ଼ଉନୁ ବାବା, ବାଡ଼ା।
କାହାକୁ ବାଡ଼େଇଲେ ମାଉସୀ?
ମୋତେ ବାଡ଼େଇବାକୁ ଆଇଲା, କହିଲା ପାଟି କର ନା।
ଯେଉଁଭଳି ଭାବରେ ତା ପୁଅକୁ ନିମୟ ପିଟା ହେଇଛି ଜଣେ ଦଳିତ ଯୁବକକୁ ଏବଂ ତା ବିଧବା ମାଆକୁ ଘର ଭିତରେ ପଶି ମଶାରୀ ଚିରିକି ମାଡ଼ କରାଗଲା, ଏହା କୌଣସି ଗଣତନ୍ତ୍ର ରାଷ୍ଟ୍ରରେ ଗ୍ରହଣୀୟ ନୁହଁ। ଏଇଟା ଗୋଟେ ଅଗଣତନ୍ତ୍ର, ଏଠି ଗୁଣ୍ଡାରାଜ ଚାଲିଛି, ଏଠି ବିଲକୁଲ ଶାସନ ନାହିଁ ଆମେ ଅନୁଭବ କରୁଛୁ। ଏବଂ ଯେଉଁମାନେ ତାକୁ ଧମକାଇছে, ମାରିଛନ୍ତି, ପରସ୍ପର ମତ ବର୍ତ୍ତମାନ ସେ ହତ୍ୟାକାଣ୍ଡ ପରେ ଆଜି ତା ମା ଗାଁ ଛାଡ଼ି, ପଞ୍ଚାନନ ମା ଆଜି ବୃଦ୍ଧା ବୟସରେ ଗାଁ ଛାଡ଼ି ଆଜି ଅଲଗା ଆଡ଼େ ଆଶ୍ରୟ ନେଇଛି। ଆମେ ଏଇଭଳି ଗୋଟେ ନିନ୍ଦା କରୁଛୁ।